Hello dear students, welcome back to my channel. ଆଜିର ଭିଡ଼ିଓରେ ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 1ର କ୍ୱେଶ୍ଚନ୍ ପେପର୍ ରାଜେନ୍ଦ୍ର ୟୁନିଭର୍ସିଟିର। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ କ'ଣ? ଏହାର ଆନ୍ସର୍ ହେବ I, ଲୋଗୋସ୍। ତାପରେ ସେକେଣ୍ଡ ହେଉଛି, ଭାଷା ବ୍ୟକ୍ତ୍ୟାବାଚୀ, ଭାଷା ସମ୍ପର୍କିତ ଏହି ସଂଜ୍ଞାଟି କାହାର? ଏହା ହେଉଛି I V ପାଣିନିଙ୍କର ଏହାର ଆନ୍ସର୍। ତାପରେ ଅପଭ୍ରଂଶ ଭାଷାର ସମୟ ସୀମା କେବେ? ଏହାର ଆନ୍ସର୍ ମଧ୍ୟ I V ହେବ, ଖ୍ରୀଷ୍ଟପୂର୍ବ 500ରୁ 1000। ତାପରେ ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା କିଏ? ଏହା ହେଉଛନ୍ତି ହେନେରୀ ସୁଇଟ୍, I ହେବ। ଦାର୍ଶନିକ ପ୍ଲାଟୋ କେଉଁ ସିଦ୍ଧାନ୍ତର ମୂଳ ପ୍ରବର୍ତ୍ତକ ଅଟନ୍ତି? ଏହାର ଆନ୍ସର୍ ବୋଧେ ଧାତୁ, ଜାଣିନି ଭଲସେ। ତ ହେଲେ ଏହାର ଆନ୍ସର୍ କ'ଣ ହେବ ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ହେମିଟିକ୍ ସେମିଟିକ୍ କେଉଁ ଭାଷା ଚକ୍ରୀୟ ଅଟନ୍ତି? ଏଇଟା ହେଉଛି ଟ୍ରିପଲ୍ I, ଆଫ୍ରିକୀୟ ଭାଷା ଚକ୍ର। ତାପରେ ପ୍ରଶାନ୍ତ ମହାସାଗରୀୟ ଭାଷାର କେତୋଟି ଭାଷା ଚକ୍ର ରହିଛି? ଏହା 5ଟି ହେଇପାରେ। ତାପରେ ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଡାଇଲେକ୍ଟ, I ହିଁ ହେବ, DIALECT, dialect ହେବ। ଓଡ଼ିଆ ଉତ୍ତରାଞ୍ଚଳୀୟ ଉପଭାଷା କେଉଁ ଭାଷା ଦ୍ୱାରା ପ୍ରଭାବିତ? ଏଇଟା ବଙ୍ଗାଳୀ ଭାଷା ଦ୍ୱାରା ହେବ। ଅଗ୍ରିଆ, ଲରିଆ, ଭୁଲିଆ ଭାଷା ଓଡ଼ିଶାର କେଉଁ ଜିଲ୍ଲାରେ କଥିତ ହୋଇଥାଏ? ଏଇଟା ସମ୍ବଲପୁରରେ କଥିତ ହୋଇଥାଏ, ସମ୍ବଲପୁର ଜିଲ୍ଲାରେ। ତାପରେ ଦେଖିବା 2 ମାର୍କସ୍ କ୍ୱେଶ୍ଚନ୍ କ'ଣ ଆସିଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାଷା ଶବ୍ଦର ବିପତ୍ତିଗତ ଅର୍ଥ କ'ଣ ଉଲ୍ଲେଖ କର। ଭାଷା ଶବ୍ଦଟା ସଂସ୍କୃତ ଭାଷା ସହିତ ଆପ୍ରତ୍ୟୟ ଯୁକ୍ତ ହୋଇକରି ସୃଷ୍ଟି ହୋଇଛି ଆଉ ଏହାର ଅର୍ଥ ହେଉଛି ବ୍ୟକ୍ତବାଣୀ। ଭାଷ୍ୟତେ ବ୍ୟକ୍ତ ବାଗ୍ ରୂପେଣ ବିବେଚ୍ୟତେ ଇତି ଭାଷା, ଅର୍ଥାତ୍ ବ୍ୟକ୍ତ ବାକ୍ ବା ବାଣୀ ରୂପେ ଯାହାର ଉତ୍ପତ୍ତି ହୋଇଥାଏ ତାହାକୁ ଭାଷା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଭାଷାରେ ଯାଦୃଚ୍ଛିକତା କ'ଣ ବୁଝାଏ କହିଲେ କ'ଣ ବୁଝାଏ? ତାପରେ ଦୈବୀ ଉତ୍ପତ୍ତିମୂଳକ ସିଦ୍ଧାନ୍ତ କାହାକୁ କୁହାଯାଏ? ବିବର୍ତ୍ତନ ସିଦ୍ଧାନ୍ତର ଆବିଷ୍କାରକ କିଏ? ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଦରକାର କମେଣ୍ଟ ମାଧ୍ୟମରେ କହିବେ, ମୁଁ ତା ଉପରେ ଭିଡ଼ିଓଟି ବନେଇଦେବି। ତାପରେ 5 ମାର୍କର ଏଇଟା ଆସିଥିଲା, ଦେଖିନିଅନ୍ତୁ। ତାପରେ ଦେଖିବା 8 ମାର୍କସ୍ କ୍ୱେଶ୍ଚନ୍ କ'ଣ ଆସିଛି। 8 ମାର୍କ କ୍ୱେଶ୍ଚନ୍ ହେଉଛି, ଭାଷାର ସଂଜ୍ଞା ପ୍ରଦାନ ପୂର୍ବକ ଏହାର ପ୍ରବୃତ୍ତି ସମ୍ପର୍କରେ ଆଲୋକପାତ କର। ତାପରେ ଉତ୍ପତ୍ତି, ଭାଷା ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତ, ଆର୍ଯ୍ୟ ଭାଷା ସମ୍ପର୍କରେ ଏପରି ଆସିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।